ସଙ୍ଗାତ, ହୋ ସଙ୍ଗାତ, ଜଲ୍ଦି ଜଲ୍ଦି ଆସ, ସେପଟେ ଝିଅ ଘର ବାଲା ଅପେକ୍ଷା କରିଥିବେ।
କିରେ ମାନିଆ, ଆଜି କଣ ହିରୋ ଭଳିଆ ଦେଖାଯାଉଛି? କଥା କଣ? କୁଆଡେ ବୁଲାବୁଲି ଯିବାର ଅଛି?
ଭାଇନା, ତମେ କଣ ଜାଣିନ, ଆମେ ପରା ସଙ୍ଗାତର ମୋର ଝିଅ ଦେଖିବା ପାଇଁ ଯାଉଛୁ।
କଣ କହିଲୁ ମାନିଆ, ତୋ ପାଇଁ ଝିଅ ଦେଖିବାକୁ ଯିବ? ଆରେ ବା, ଏଇଟା ତ ବହୁତ ବଢିଆ କଥା। ଆଚ୍ଛା କହିଲୁ, ସେ ଝିଅ ଘରଟା କୋଉଠି?
ଭାଇନା, ସେ ଝିଅ ଘର ପରା ସହର ଠାରୁ 10 କିଲୋମିଟର ଦୂର। ମୋର ଜଣେ ଲେଖାଯୋଖା ମଉସା ବୁଝି ଦେଇଛନ୍ତି।
ଆରେ ମାନିଆ, ତୋର ସେ ଲେଖାଜୋଖା ମଉସାଙ୍କୁ ଟିକେ କହୁନୁ ଆମ ସନିଆ ପାଇଁ ଗୋଟେ ଝିଅ ଦେଖି ଦିଅନ୍ତେ।
ଭାଇନା, ମୁଁ କଣ ଛାଡ଼ିଛି? ମୁଁ ପରା ମଉସାଙ୍କୁ କହିଦେଇଛି, ସଙ୍ଗାତ ପାଇଁ ଦେଖିବେ ଆଉ ମୋ ପାଇଁ ବି ଗୋଟେ ଦେଖିବେ।
ହେରା ସଙ୍ଗାତ, ମୁଁ ଆସିଗଲି ଆସିଗଲି, ଚାଲ ଯିବା ଚାଲ ଯିବା।
ଆରେ ସନିଆ, ତୁ ସେ ଘରଟା ଭିତରେ ଘଣ୍ଟା ଯାଏ କଣ କରୁଥିଲୁ? ସେପଟେ ପରା ଝିଅ ଘର ବାଲା ତମକୁ ଅପେକ୍ଷା କରି ବ୍ୟସ୍ତ ହେଇଯିବେଣି।
ହେରା ଭାଇ, ମୋ ସଙ୍ଗାତ ପାଇଁ ଝିଅ ଦେଖିବାକୁ ଯିବୁ, ସେଥିପାଇଁ ଟିକେ ମେକଅପ୍ ହଉ ହଉ ଡେରି ହେଇଗଲା ମ।
ହଁ, ମାନିଆ ପାଇଁ ଝିଅ ଦେଖାହବ ଆଉ ତୁ ମେକଅପ୍ ହବୁ ନାଇଁ? ହଉ ହଉ, ଭଲରେ ଝିଅ ଦେଖା ଦେଖି କରିବ। ଆଉ ହଁ, ଝିଅକୁ ଇଆଡୁ ସିଆଡୁ ପ୍ରଶ୍ନ କିଛି ପଚାରିବନି। ପସନ୍ଦ ହେଲେ 1001 ଦବ, ନହେଲେ 201 ଦେଇକି ପଳେଇ ଆସିବ।
ସଙ୍ଗାତ, ଆସ ଆସ, ସେପଟେ ଆମକୁ ମଉସା ଅପେକ୍ଷା କରିଥିବେ।
ହଁ ହଁ ସଙ୍ଗାତ, ଚାଲ ଯିବା ମ।
ଆଚ୍ଛା ମଧ୍ୟସ୍ଥି ଭାଇ, ପୁଅ କାହିଁ ଏଯାଏଁ ଆସିଲେନି? କିଛି ଅସୁବିଧା ହେଲା କି?
ଆସିବେ ଆଜ୍ଞା ଆସିବେ, ମୁଁ ପରା ହରିବୋଲ କଥା ଦେଇଛି ମାନେ ନିଶ୍ଚୟ ଆସିବେ।
ଆଚ୍ଛା ହରିବୋଲ, ତୁମେ ମୋ ଝିଅ ବିଷୟରେ ସବୁ ଠିକ ଠାକ କହିଥିଲ ତ?
କହିଛି କହିଛି, ତା ସହିତ ବଢେଇକି ବି କହିଛି। ଭାବ ଯେ ବନ୍ଧୁ ନିଶ୍ଚୟ ହେଲା। ଆଉ ଏଇଠି ତ ଆସିଗଲେ। ଆଉ ଆଜ୍ଞା ଆସିଗଲେ ଆସିଗଲେ, ଏଇଠି ପୁଅ ବାଲା ଆସିଗଲେ। ହେ ରାମ ଉଷା, ନମସ୍କାର ଯେ। ଆଚ୍ଛା ପିଲେ, ତମର ଆସିବାରେ କାହିଁ ଏତେ ଡେରି ହେଲା? କଣ କିଛି ବାଟରେ ଅସୁବିଧା ହେଲା କି?
ହେରା ନାଇଁ ମୋ ମଉସା, ବାଟରେ ଆସୁ ଆସୁ ବ୍ୟାଙ୍କ ଦେଖିଲୁ, ଆଉ ମୋ ସଙ୍ଗାତଙ୍କର 10 ଲକ୍ଷ ଟଙ୍କା ଡିପୋଜିଟ କରିବାର ଥିଲା, ସେଥିପାଇଁ ଟିକେ ଡେରି ହେଇଗଲା ମ।
ସଙ୍ଗାତ, ତମେ ମିଛ କାହିଁକି କହୁଛ? ଆମେ ବ୍ୟାଙ୍କ କେତେବେଳେ ଯାଇଥିଲେ?
ହେରା ସଙ୍ଗାତ, ପାଟି ଚୁପ୍ କର, ପାଟି ଚୁପ୍ କର। ଝିଅ ଘରେ ଏମିତି ବଢେଇ ଚଢେଇ ନ କଲେ ଆଜିକାଲି ଝିଅ ଦଉନାହାନ୍ତି ମ।
ହଉ ପିଲେ, ଆସ ଆସ, ଘର ଭିତରକୁ ଆସ।
ଆରେ ବାପା ମାନିଆ, ଇଏ ହଉଛନ୍ତି ଝିଅର ବାପା, ଆଙ୍କୁ ନମସ୍କାର କର। ଆଜ୍ଞା ମଉସା ନମସ୍କାର।
ହଉ ବାପା, ହେଲା ହେଲା, ତମେ ଏଇଠି ବସିଥାଅ, ମୁଁ ଟିକେ ଚା ଜଳଖିଆ ନେଇକି ଆସୁଛି।
ନାଇଁ ଥାଉ ବାପା, ଆମେ ଘରୁ ଖାଇକି ଆସିଛୁ।
ନାଇଁ ମୋ ପୁଅ, ସେମିତି କଣ ଖାଲିରେ ଯାଆନ୍ତି? ତମେ ଆମ ଅତିଥି, ତମେ ଖାଇକି ଯିବ ନା ଯୋଡ଼େ ଆଉ।
ହଁ ହଁ ମଉସା, ତମେ ଠିକ କଥା କହିଛ ମ। ଖାଲି ପେଟରେ ଗଲେ ତମ ମନ ଦୁଃଖ ଲାଗିବ, ଭଲରେ ଖାଇବା ନେଇ ଆସ ଯେ। ଏ ଭଗବାନ, କେତେ ଖାଇବା ଆସିଛି! ଏମିତି ସବୁଦିନ ଝିଅ ଦେଖି ଯାଆନ୍ତି ଯଦି ବଢିଆ ବଢିଆ ଖାଇବାକୁ ମିଳନ୍ତା ମ।
ଆରେ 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 ଆରେ, ଖାଇ ଯାଉଛ ଏତେ ଜୋରେ କଣ? ଆରେ ଆସ୍ତେ ଆସ୍ତେ ଖାଅ, ନହେଲେ ତଣ୍ଟିରେ ଲାଗିବ।
ହେଲେ ନାଇଁ ମୋ ମଉସା, ତମେ ମାନେ ତ କେହି ଖାଉନ, ଆଉ ଏଇଠା ହେଇଗଲେ ସେମାନେ କଣ କରିବେ ମ? ସେଥିପାଇଁ ଖାଇକି ସଫା କରିଦଉଛି ଯେ।
ହଁ, ପୁଅ ଠିକ କଥା କହିଛନ୍ତି, ଖାଅ ଖାଅ, ଭଲରେ ଖାଅ।
ସଙ୍ଗାତ, ଧୀରେ ଧୀରେ ଖାଉନ, ଏତେ ଜୋରେ କଣ ଖାଉଛ? ସେମାନେ କଣ ଭାବିବେ?
ହେରା ସଙ୍ଗାତ, ଆମେ ଝିଅ ଦେଖା ବାବଦକୁ 501 କି 1001 ଦବା, ଆଉ ସେ ପଇସା ପରା ମୁଁ ଏ ଖାଇବାରେ ଉଠେଇ ଦଉଛି।
ଆଚ୍ଛା, ଖାଇବା ପିଇବା ତ ସରିଲା, ଏବେ ଝିଅକୁ କଣ ପଚାରିବା କଥା ପଚାର।
ରେବତୀ, ଏ ମା ରେବତୀ, ତତେ ପରା ସେମାନେ ଦେଖିବା ପାଇଁ ଅପେକ୍ଷା କରି ବସିଛନ୍ତି। ମା, ଜଲ୍ଦି ଆଲୋ ଆ।
ନମସ୍କାର।
ଖାଇବା ପିଇବା ତ ସରିଲା, ଏବେ ଝିଅକୁ କଣ ପଚାରିବା କଥା ପଚାର।
ଆଚ୍ଛା କହିଲ, ତମ ନାଁ କଣ ମ?
ମୋ ନାଁ ଲିଜାରାଣୀ ସାହୁ, ଆଉ ପରା ମତେ ସମସ୍ତେ ଗେଲରେ ରେବତୀ ଡାକନ୍ତି।
ଆଚ୍ଛା ହଉ ହଉ, ତମେ କୋଉ ଯାଏଁ ପାଠ ପଢିଛ କହିଲ?
ମୁଁ ଦଶମ ଯାଏଁ ପାଠ ପଢିଛି, କଲେଜ ଯିବାକୁ ମୋର ଇଚ୍ଛା ହେଲାନି।
ଆଚ୍ଛା ହଉ ହଉ, ଆଉ କହିଲ, ତମକୁ ଚିକେନ, ମଟନ, ବିରିୟାନୀ ଏସବୁ ଖାଇବା ରୋଷେଇ ଆସେ କି ନାହିଁ ମ?
ନା ବାବା ନା, ମତେ ସେସବୁ ରୋଷେଇ ଆସେନି। ମତେ କେବଳ ଶାଗ ଭଜା, ସନ୍ତୁଳା, ତରକାରୀ ଏସବୁ ଆସେ।
ଏ ଆସେନି? ହେଲେ ମୋ ସଙ୍ଗାତ ସବୁଦିନ ତ ଏମିତି ମାଛ ମାଂସ ଖାଉଛନ୍ତି, ଆଉ ରେଷ୍ଟୁରାଣ୍ଟ ଖାଦ୍ୟ ନହେଲେ ତାଙ୍କୁ ନିଦ ଆସୁନି ଯେ।
ଓହୋ, ଏଇଟା କୋଉ ବଡ କଥା? ଆଉ ଥରେ ଦିଥର ଝିଅ ରୋଷେଇ କରିଦେଲେ ଆଉ ଶିଖିଯିବନି?
ହେରା ମଉସା, ଆମେ ଯାହା ପଚାରିବା କଥା ପଚାରିଲୁ, ଏଥର ତମେ ପୁଅକୁ ପଚାର ଯେ।
ଆଚ୍ଛା ପୁଅ, ତମେ ଏବେ କଣ କରୁଛ?
ବାପା, ମୁଁ ପରା ଗାଁରେ ପନି।
ଏରା ମଉସା, ମୋ ସଙ୍ଗାତ ଗୋଟେ ବଡ ବିଜନେସ କରୁଛନ୍ତି ମ, ମାସକୁ ଲକ୍ଷେ 2 ଲକ୍ଷ ଇନକମ କରୁଛନ୍ତି।
ଆଁ, ଲକ୍ଷେ 2 ଲକ୍ଷ? ଆଚ୍ଛା କହିଲ, କୋଉ ବିଜନେସ କରୁଛନ୍ତି?
ବୁଝିଲ ମଉସା, ଆମର ଏଇଠାରୁ ପନିପରିବା ନେଇ ଦୁବାଇ ଯାଉଛନ୍ତି, ଆଉ ସେଠାରୁ ଦୁବାଇରୁ ତେଲ ଆଣି ଏଇଠି ବିକି ଦଉଛନ୍ତି ମ।
ହଉ ଛାଡ଼ ସେ କଥା। ଏଇଠି ପୁଅ, ମୋ ଝିଅ ତମକୁ ପସନ୍ଦ ହେଲା ତ?
ହଁ ବାପା, ମତେ ବହୁତ ପସନ୍ଦ ହେଇଛି। ଆଉ ଏଥର ଝିଅ ପସନ୍ଦକୁ ପୁଅ ପସନ୍ଦ, ଆଉ କିଛି ଅସୁବିଧା ନାହିଁ। ଜଲ୍ଦି ବାହାଘର ଡେଟଟା କାଢିଦେଲେ ଆଉ ବାହାଘରଟା ଜଲ୍ଦି ସାରିଦବା ଆଉ। ବାପା, ମଉସା, ଆମେ ଯାଉଛୁ, ଆମକୁ ବାହାଘର ତାରିଖଟା ଫୋନ କରି ଜଣେଇଦେବେ ଆଉ। ହଁ ବାପା, ତମେ ମାନେ ଯାଅ, ମୁଁ ତମମାନଙ୍କୁ ଫୋନ କରି ଆଜି ନିଶ୍ଚୟ ଜଣେଇଦେବି।
ପାଲୋ ଏ ଅପା, ଆଲୋ ଗୋଟେ ଖୁସି ଖବର ଶୁଣି ଆସେ, ମୋ ସଙ୍ଗାତର ବାହାଘର ଠିକ ହେଇଗଲା ଯେ।
କଣ କହିଲୁ ସନିଆ? ମାନିଆର ବାହାଘର ଠିକ ହେଇଗଲା? ଆରେ ବାহ, ଏଥର ତ ବରଯାତ୍ରୀରେ ବଢିଆ ମଜା ହବ ଆଉ।
ଏ ମଉସା କଣ ଏତେ ଜଲ୍ଦି ଫୋନ କଲେଣି?
ବୁଝିଲ ସଙ୍ଗାତ, ବାହାଘର ତାରିଖଟା ବୋଧେ ଠିକ ହେଇଗଲାଣି, ଜଲ୍ଦି ଜଲ୍ଦି ଫୋନ ଉଠାଅ।
ମଉସା, ବାହାଘର ତାରିଖଟା ଠିକ ହେଇଗଲା ନା କଣ? ନାଇଁ ରେ ପୁଅ, ବହୁତ ଦୁଃଖ କଥା। ତମେ ଏଠି ମିଛ କଥା କହିଛ ବୋଲି ଝିଅର ବାପା ସବୁ ଜାଣିଦେଲା, ଆଉ ସିଧା ସିଧା କହିଦେଲା ଏ ବାହାଘର ଆଉ କେବେ ବି ହେଇପାରିବନି। ମଉସା, ମଉସା, ମଉସା!
ହେରା ସଙ୍ଗାତେ, କଣ ହେଲା ମ? ତମେ କଣ ପାଇଁ କାନ୍ଦୁଛ ଯେ?
ଜାଣିଲ ସଙ୍ଗାତ, ତମେ ଯୋଉ ମିଛ କଥା ସେଠି ସବୁ କହିଥିଲ, ସେ ଝିଅର ବାପା ସବୁ ଜାଣିଦେଲା, ସେଥିପାଇଁ ମୋ ବାହାଘର ଭାଙ୍ଗିଗଲା ସଙ୍ଗାତ, ସଙ୍ଗାତ।
କଣ କହିଲୁ ସନିଆ? ତୁ ଝିଅ ଘରେ ମିଛ କଥା କହିଥିଲୁ? ଆରେ କାହିଁକି?
ହେରା ଭାଇ, ମୁଁ ଭାବିଲି ମୋ ସଙ୍ଗାତଙ୍କ ନାଁରେ ମିଛ ସତ ସେମାନଙ୍କୁ କହିଲେ ସେମାନେ ବାହାଘର କରିଦେବେ, ସେଥିପାଇଁ ମୁଁ ସଙ୍ଗାତ ନାଁରେ ବଡ ବଡ କଥା କହିଦେଇଥିଲି ମ।
ବୁଝିଲୁ ସନିଆ, ମିଛ କହିକି ବାହା ହବା ସବୁଠୁ ବଡ ପାପ। ଆଜି ନହେଲେ କାଲି ସେ ଝିଅ ଯେତେବେଳେ ମାନିଆ ବିଷୟରେ ସବୁ ସତ ଜାଣିଥାନ୍ତା, ସେତେବେଳେ ତାକୁ କେତେ କଷ୍ଟ ହୋଇଥାନ୍ତା ଭାବିଲୁ।
ହେରା ସଙ୍ଗାତ, ମୋର ଭୁଲ ହେଇଗଲା ମ, ମୋ ପାଇଁ ତମ ବାହାଘର ହଉ ହଉ ଭାଙ୍ଗିଗଲା ଯେ।
ନାଇଁ ମୋ ସଙ୍ଗାତ, ତମେ ଜମାରୁ ମନ ଦୁଃଖ କରନି, ଭଗବାନ ମୋର ବାହାଘର ଯୋଉଠି କରିବା କଥା କରିବେ।
ହେରା ସଙ୍ଗାତ, ଏଇ ଝିଅଟା ସିନା ବାହାଘର ଭାଙ୍ଗିଗଲା, ଏଥର ତମେ ଦେଖିବ ମୁଁ ତମ ବାହାଘର ପାଇଁ ଝିଅର ଲାଇନ ଲଗେଇଦେବି ଯେ।
କଣ କହିଲୁ? କଣ କହିଲୁ? ଝିଅମାନଙ୍କର ଲାଇନ ଲଗେଇଦେବୁ? ହଇରେ, ନିଜ ବାହାଘର ପାଇଁ ଗୋଟେ ଝିଅ ଠିକ କରିପାରୁନୁ, କହିଲା ମୁଁ ଝିଅମାନଙ୍କର ଲାଇନ ଲଗେଇଦେବି।
ହେରା ଭାଇ, ମୋ ମୁଣ୍ଡକୁ ଗୋଟେ ମସ୍ତ ଆଇଡିଆଟେ ଆସିଛି। ଆମେ ଘରେ ଯଦି ଗୋଟେ ଘଟସୂତ୍ର ଅଫିସଟେ ଖୋଲିଲେ ହେରା ଝିଅକୁ ଝିଅ ମିଳିବ, ଆଉ ବହୁତ ପଇସା ଇନକମ ହବ ଯେ।
କଣ କହିଲୁ? ଘରେ ଘଟସୂତ୍ର ଅଫିସ ଖୋଲିବୁ? ହେ ଭଗବାନ!